ଶୈତାନ ପୁଅର ନୃଶଂସ କାଣ୍ଡ। ଟଙ୍କା ଲୋଭରେ ଭୁଲିଗଲା ସମ୍ପର୍କ, ଟଙ୍କା ପାଇଁ ବାପାକୁ ହତ୍ୟା କଲା। ଏପରି ଅଭାବନୀୟ ଘଟଣା ଘଟିଛି ଯାଜପୁର କୋରେଇ ଥାନା ଇଟାପୁର ଗାଁରେ। କୌଣସି କାମ ପାଇଁ ବାପାଙ୍କୁ ଟଙ୍କା ମାଗିଥିଲା ପୁଅ, ହେଲେ ବାପା ଟଙ୍କା ଦେବା ପାଇଁ ମନା କରିବାରୁ ପୁଅର ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଆଉ ଶେଷରେ ଛୁରୀ ଧରି ବାପାକୁ ଆକ୍ରମଣ କରିଥିଲା ଶୈତାନ ପୁଅ। କେବଳ ଏତିକି ନୁହେଁ, ପୁଅକୁ ବାଧା ଦେବାରୁ ମାଆକୁ ମଧ୍ୟ ଆକ୍ରମଣ କରିଥିଲା। ଘଟଣାରେ ବାପାର ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପୁଅ ବଡ଼ ହେଲେ ବାପା ମାର ଦୁଃଖ ବୁଝିବ ଏମିତି ଆଶା କରିଥାନ୍ତି, ଲାଳନ ପାଳନ କରିଥାନ୍ତି, କାଖେଇ କୋଳେଇ ବଡ଼ କରିଥାନ୍ତି। ହେଲେ ପୁଅ ବଡ଼ ହେଲା ପରେ କେତେ ନୃଶଂସ ହୋଇପାରେ, କେମିତି ଶୈତାନ ରୂପ ଧାରଣ କରିପାରେ, ଏ ଘଟଣା ତାର ଉଦାହରଣ। ଟଙ୍କା ଲୋଭରେ ବାପ ପୁଅ, ମା ପୁଅର ସମ୍ପର୍କକୁ କେମିତି ଭୁଲି ଯାଇଛି ଏକ ଶୈତାନ ପୁଅ। ଘଟଣା ଘଟିଛି ଯାଜପୁର କୋରେଇ ଥାନାର ଇଟାପୁର ଗାଁରେ। କାମ ପାଇଁ ବାପାଙ୍କୁ ଟଙ୍କା ମାଗିଥିଲା ପୁଅ, ହେଲେ ବାପା ଟଙ୍କା ଦେବାକୁ ମନା କରିବାରୁ ପୁଅର ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଆଉ ଶେଷରେ ଛୁରୀ ଧରି ବାପାକୁ ଆକ୍ରମଣ କରିଥିଲା ଏ ଶୈତାନ ପୁଅ ଜଣକ। ଏତିକି ନୁହେଁ, ପୁଅକୁ ବାଧା ଦେବାରୁ ମାଆକୁ ମଧ୍ୟ ଆକ୍ରମଣ କରିଥିଲା। ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରେ ମା ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୁଲିସ ଘଟଣାର ତଦନ୍ତ ଜାରି ରଖିଛି ଏବଂ ସମସ୍ତେ ବର୍ତ୍ତମାନ ସମୟରେ ଏଇ ପୁଅର ନୃଶଂସ କାଣ୍ଡକୁ ନିନ୍ଦା କରୁଛନ୍ତି କଡ଼ା ଭାଷାରେ। ନିଜ ବାପାକୁ ହତ୍ୟା କରିଛି ଛୁରୀ ଭୁସି ଏବଂ ମାଆକୁ ଗୁରୁତର କରିଛି ଏ ନୃଶଂସ ପୁଅ ଜଣକ, ଯାହାକୁ ଶୈତାନ ବୋଲି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସମୟରେ କୁହାଯାଉଛି।